ହକି ଚାମ୍ପିଅନସିପ୍ 2022 ନିମନ୍ତେ ରାୟଗଡ଼ା ଜିଲ୍ଲାରୁ ବରିଷ୍ଠ ମହିଳା ଟିମ୍ ଭୁବନେଶ୍ବର ଗସ୍ତ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ସମ୍ପୂର୍ଣ୍ଣ ଖବର, ଓଡ଼ିଶା ହକି ଆସୋସିଏସନ୍ ତରଫରୁ ଆୟୋଜିତ ହେଉଥିବା ହକି ଚାମ୍ପିଅନସିପ୍ 2022ରେ ଅଂଶଗ୍ରହଣ କରିବା ନିମନ୍ତେ ରାୟଗଡ଼ା ଜିଲ୍ଲାରୁ 16 ଜଣିଆ ଏକ ଟିମ୍ ଭୁବନେଶ୍ବର ଗସ୍ତ କରିଛନ୍ତି। ଆଜି ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ ଏବଂ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶେଖ ଆଲେନୁରଙ୍କ ଉପସ୍ଥିତିରେ ଏହି ଖେଳାଳିଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଖେଳ ଉପକରଣ, ଟ୍ରାକ୍ ସୁଟ୍, ଡ୍ରେସ୍ ପ୍ରଦାନ କରାଯାଇଛି। ଟିମ୍ ମ୍ୟାନେଜର ରୀତାରାଣୀ ମିଶ୍ର, କୋଚ୍ ସୁନୀଲ କୁମାର ମହାନ୍ତଙ୍କ ନେତୃତ୍ୱରେ 16 ଜଣିଆ ପ୍ରତିନିଧି ଦଳ ଭୁବନେଶ୍ବର ଗସ୍ତ କରିଛନ୍ତି। ଏହି ଦଳ ଆସନ୍ତା 27 ତାରିଖରେ ପ୍ରଥମେ ମାଲକାନଗିରି ଦଳ ସହିତ ଖେଳିବେ। ଜିଲ୍ଲାର ସମସ୍ତ ଖେଳାଳି ଟିମ୍ କ୍ୟାପ୍ଟେନ୍ ନମିତା ବେନିଆ ଓ ଉପ କ୍ୟାପ୍ଟେନ୍ ଅନୁରାଧା ଜିଲ୍ଲାକାରଙ୍କ ନେତୃତ୍ୱରେ ଖେଳିବେ। ଖେଳରେ ଭଲ ପ୍ରଦର୍ଶନ କରିବା ନିମନ୍ତେ ସମସ୍ତ ଖେଳାଳିମାନଙ୍କୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଧାନ ଶୁଭକାମନା ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ଜିଟିଭି ଭାରତ ଓଡିଆ।